କୂଅ ପାଣି ପାଇଁ ଭାଇ ଭାଉଜଙ୍କୁ ଭୁଜାଲିରେ ହାଣିଲା ସାନଭାଇ। ଭାଇ ଭାଉଜ ଗୁରୁତର ଅବସ୍ଥାରେ ପିଆରଏମ୍ ସ୍ଥାନାନ୍ତର। ହାଣ ଚୋଟରୁ ଖସିଗଲା ସାନଭାଇ। ବେତନଟୀ ଥାନା ଅଧୀନ କୃଷ୍ଣଚନ୍ଦ୍ରପୁର ଲଙ୍ଗଳକଟାରେ ଏକ ଅଭାବନୀୟ ଘଟଣା ଘଟିଛି। ସାମାନ୍ୟ କୂଅ ପାଣିକୁ କେନ୍ଦ୍ର କରି ସାହି ଗ୍ରାମର ରାଜେଶ ସେଠୀ ଏକ ବଡ଼ ଭୁଜାଲିରେ ନିଜ ଭାଇ ମତିଲାଲ ସେଠୀ ଓ ଭାଉଜ ଝିଲି ସେଠୀଙ୍କୁ ହାଣି ଦେଇଥିବା ଅଭିଯୋଗ ଆସିଛି। ନିଜ ସାନ ଭାଇ ବିପିନ ସେଠୀ ଏଥିରେ ପ୍ରତିବାଦ କରିବାରୁ ରାଜେଶ ବିପିନକୁ ମଧ୍ୟ ହାଣିବାକୁ ଗୋଡ଼ାଇଥିଲା। ବିପିନ ଜୀବନ ବିକଳରେ ଦୌଡ଼ି ପଳାଇ ଯାଇ ନିଜର ଜୀବନ ରକ୍ଷା କରିଥିଲେ। ଭୁଜାଲି ଚୋଟରେ ଗୁରୁତର ମତିଲାଲ ଓ ଝିଲିଙ୍କୁ ପ୍ରଥମେ କୃଷ୍ଣଚନ୍ଦ୍ରପୁର ଓ ପରେ ବାରିପଦାକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନୀୟ ମିନୁସ ମାରାଣ୍ଡି, କିଟୁ ସିଂ, ଅଜୟ ଜେନା, ସଂଗ୍ରାମ କେଶରୀ ଦେବ, ଜନାର୍ଦ୍ଦନ ମହାନ୍ତ ଓ ଅନ୍ୟମାନେ ଗୁରୁତର ଦମ୍ପତିଙ୍କୁ ବାରିପଦା ସ୍ଥାନାନ୍ତରରେ ସହଯୋଗ କରିଥିବାର ଜଣାପଡ଼ିଛି। ଅଭିଯୁକ୍ତ ରାଜେଶକୁ ଏପରି ଅବସ୍ଥାରେ ଦେଖି ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାଜେଶ ଘଟଣାସ୍ଥଳରୁ ଫେରାର ରହିଛି। ବେତନଟୀରୁ କେଶବ ନାହକଙ୍କ ରିପୋର୍ଟ, ପିଇ ନ୍ୟୁଜ୍।